ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁମାନେ ଆପଣଙ୍କର 399ର ସବସ୍କ୍ରିପସନ୍ ନେଇଛନ୍ତି କିମ୍ବା 599ର ସବସ୍କ୍ରିପସନ୍ ନେଇଛନ୍ତି, ସେମାନେ କେମିତି ସବୁ କ୍ଲାସ୍ ଗୁଡ଼ାକୁ ବା ସବୁ ମକ୍ ଟେଷ୍ଟ ଗୁଡ଼ାକୁ ଦେବେ ଏବଂ ଆପଣ 149ରେ ଆପଣ କେମିତି ମକ୍ ଟେଷ୍ଟକୁ ନେବେ ଆଉ ତା ସହିତ କେମିତି କ୍ଲାସ୍ ବି କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଏଥିରେ ଦେଖେଇବି। ଠିକ୍ ଅଛି? ତ ଆପଣ ଯେମିତି ଆପ୍ଲିକେସନ୍କୁ ଓପେନ୍ କରିବେ ନା, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଠିକ୍ ଅଛି? ଯେଉଁମାନେ 599ର ସବସ୍କ୍ରିପସନ୍ କିମ୍ବା 399ର ନେଇଥିବେ, ଏଇଟା ଆପଣଙ୍କର ଷ୍ଟାର୍ଟ ଲର୍ଣ୍ଣିଂ ଆସୁଥିବ ଆଉ ତଳ ପଟେ 149ର ଆପଣଙ୍କର ଦେଖାଉଥିବ। କେମିତି ଫ୍ରି ମକ୍ ଟେଷ୍ଟ ଦେବେ ଆପଣ ତ ଜାଣିଛନ୍ତି। ବାଁ ପଟେ ଆପଣଙ୍କର ଯେଉଁ ତିନିଟା ଡଟ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣ ଫ୍ରି ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ସବୁ ଫ୍ରି ମକ୍ ଟେଷ୍ଟ ଆପଣ ଦେଇପାରିବେ। ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଫ୍ରି ମକ୍ ଟେଷ୍ଟ ଆପଣ ଦେଇପାରିବେ। ବହୁତ ସାରା ଆପଣଙ୍କର ଅନଲିମିଟେଡ଼ ଅପଲୋଡ଼ ଅଛି, ପୁଣି ଅପଲୋଡ଼ ହେଇଯିବ। ଏଗୁଡ଼ା ଫ୍ରି ଗୁଡ଼ା। ଠିକ୍ ଅଛି? ଏବେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଆପଣଙ୍କର ସବସ୍କ୍ରିପସନ୍ ନେଇଛନ୍ତି 399ର କିମ୍ବା 599ର, ତାଙ୍କୁ କିଛି କରିବାର ନାହିଁ। ଡାଇରେକ୍ଟଲି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 399ର କୋର୍ସଟା ଏଇଟା। ତ ଆପଣ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ନା, ଧରାଯାଉ ଯେତିକି ବି ଆମର ଲାଇଭ୍ କ୍ଲାସ୍ ହେବ ନା, ସବୁ ଲାଇଭ୍ କ୍ଲାସ୍ ଗୁଡ଼ା ଆପଣ ଡାଇରେକ୍ଟଲି କେଉଁଠି ଧରାଯାଉ ମିସ୍ କରିଗଲେ, ତ ଆପଣ ଏଇ ଯେଉଁ ଲାଇଭ୍ କ୍ଲାସ୍ ସେକ୍ସନରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଇନ୍ କେସ୍ ଯେଉଁଗୁଡ଼ା ଆମର ଅଲରେଡ଼ି ହେଇଯାଇଛି, ତାକୁ ଆପଣ ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଏଇଟା ସିଲାବସ୍ ୱାଇଜ୍ ଦେଖନ୍ତୁ ସବୁ PDF ଆପଣଙ୍କର। ଠିକ୍ ଅଛି? ସିଲାବସ୍ ୱାଇଜ୍ ଆପଣଙ୍କର PDF, previous year question. ଦେଖନ୍ତୁ, ଭିଡ଼ିଓ ବୋଲି ଗୋଟେ ଫୋଲ୍ଡର ଅଛି ନା, ୟା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ସେକ୍ସନ୍ ଅନୁସାରେ ଆପଣ କ୍ଲିକ୍ କରିକି ସବୁ ଭିଡ଼ିଓ ଗୁଡ଼ାକୁ ପାଇଯିବେ। ଠିକ୍ ଅଛି? ହେଲା। ତା ସହିତ ଆପଣଙ୍କୁ ସିଲାବସ୍ ୱାଇଜ୍ PDF ଦରକାର, ତଳକୁ ତଳକୁ ଆସିବେ, ଦେଖନ୍ତୁ ସିଲାବସ୍ ୱାଇଜ୍ PDF ମଧ୍ୟ ଆପଣଙ୍କର ଏଥିରେ ସେପାରେଟ୍ ଆପଣଙ୍କର ସେକ୍ସନ୍ ମୁଁ କରିଦେଇଛି। ଠିକ୍ ଅଛି? ଏବେ ଆପଣ ମକ୍ ଟେଷ୍ଟ କେମିତି ଦେବେ? ଦେଖନ୍ତୁ, ମକ୍ ଟେଷ୍ଟର ଗୋଟେ ଅପସନ୍ ଅଛି ନା, ଏ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ ଆଉ ଆପଣ ସବୁ ମକ୍ ଟେଷ୍ଟ ଆପଣ A to Z, A to Z full mock ଟେଷ୍ଟରୁ ଆରମ୍ଭ କରି ସବୁକିଛି ଆପଣ ଦେଇପାରିବେ। ଠିକ୍ ଅଛି? ଏଇଟା ହେଇଗଲା ଆପଣଙ୍କର 399ର ପିଲାମାନେ ଯେଉଁମାନେ ନେଇଥିବେ, ସବୁକିଛି ଆପଣ A to Z ସବୁକିଛି ଆପଣଙ୍କୁ ସବୁ ଆପଣ କେଉଁଠୁ ପାଇବେ ମକ୍ ଟେଷ୍ଟ ଗୁଡ଼ା? ଏ ମକ୍ ଟେଷ୍ଟ ଅପସନ୍ରେ ଆପଣ ପାଇଯିବେ। ହେଲା। ତାପରେ ଆପଣ ଦେଖିବେ ତଳ ପଟେ ଦେଖିବେ, ଧରାଯାଉ ଆପଣ ଡାଇରେକ୍ଟଲି ଲାଇଭ୍ ଷ୍ଟ୍ରିମ୍ କିଛି ଆପଣ କ୍ଲାସ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଚାଟ୍ ଉପରେ ଆପଣ କ୍ଲିକ୍ କରିବେ। ଚାଟ୍ ଉପରେ କ୍ଲିକ୍ କଲା ପରେ ଆମର ଗ୍ରୁପ୍ ଅଛି ନା, ଅଟୋମେଟିକାଲି ଆପଣ ଗ୍ରୁପ୍ରେ ଆଡ଼୍ ହେଇଥିବେ, ସିଓର ସକ୍ସେସ୍ ବ୍ୟାଚ୍। ୟା ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସବୁ କ୍ଲାସ୍ ଗୁଡ଼ାକୁ ଆପଣ ଚେକ୍ କରିପାରିବେ। ଦେଖିବେ ଆପଣ ଏଠି ଦେଖନ୍ତୁ, ଏଠି ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି ନା, ଏଠି ମଧ୍ୟ ଆପଣ ଚେକ୍ କରିପାରିବେ। ହେଲା। ଏବେ ଦେଖନ୍ତୁ କେମିତି ଆପଣ ସବସ୍କ୍ରିପସନ୍ ନେବେ। ଠିକ୍ ଅଛି? ଏଇଟା ଆପଣଙ୍କର 149। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର 399ର ନେଇଛନ୍ତି କିମ୍ବା 599ର, ସେମାନଙ୍କୁ ନେବାର ନାହିଁ, ସେମାନଙ୍କୁ ଆଉ କିଛି ଦରକାର ନାହିଁ। ସେମାନେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ଆପଣଙ୍କର କଣ୍ଟେଣ୍ଟ ଉପରକୁ ଯିବେ। କଣ୍ଟେଣ୍ଟ ଉପରକୁ ଗଲା ପରେ ଡାଇରେକ୍ଟଲି ଆପଣ ତଳକୁ ତଳକୁ ଯିବେ ଆଉ ଏଇଠି ଆପଣଙ୍କର ଯେଉଁ ମକ୍ ଟେଷ୍ଟର ଅପସନ୍ଟି ଅଛି, ଏ ମକ୍ ଟେଷ୍ଟରେ କ୍ଲିକ୍ କରିକି ଆପଣ ମକ୍ ଟେଷ୍ଟ ଦେବେ। ଏଇଟା 399ର ପିଲାଙ୍କ ପାଇଁ କିମ୍ବା 599। ଠିକ୍ ଅଛି? କିନ୍ତୁ କିଛି କିଛି ପିଲାଙ୍କର ଯେମିତି ରିକ୍ୱେଷ୍ଟ ଆପଣଙ୍କର ଥିଲା, ରିକ୍ୱେଷ୍ଟ ସେମାନଙ୍କର ଥିଲା କ'ଣ କହିଲେ, ତାଙ୍କୁ କେବଳ କ'ଣ ଦରକାର କହିଲେ, ତାଙ୍କୁ କେବଳ ଆପଣଙ୍କର ଦରକାର କେବଳ ମକ୍ ଟେଷ୍ଟ ଦରକାର ବା ଟେଷ୍ଟ ସିରିଜ୍ ଦରକାର। ତ ସେମାନେ କ'ଣ କରିବେ ଦେଖନ୍ତୁ, ସେମାନେ କ'ଣ କରିବେ ନା, ଏଇଟା ଆପଣଙ୍କର ସ୍କ୍ରିନ୍ ଏଇଭଳିଆ ଦେଖାହେଉଥିବ। ଆପ୍ଲିକେସନ୍କୁ ଓପେନ୍ କଲା ପରେ ଏଇ ବାଇ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁମାନେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି ନା, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ଆଗ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଏ ଆପ୍ଲିକେସନ୍ଟାକୁ ଟିକେ ଆପଣ ଡାଉନଲୋଡ଼୍ କରିଦେବେ। ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଦେଖୁଛନ୍ତି ନା ଏଇଟା, ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ଯେମିତି। ଠିକ୍ ଅଛି? ନହେଲେ ଆପଣମାନେ କରିବେ, ଓପେନ୍ କରିବେ। ଯେମିତି ଓପେନ୍ କରିବେ, ବାଇ ନାଉ ଉପରେ ଆପଣ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଏମିତି ତଳକୁ ତଳକୁ ଆପଣ ଆସିବେ। ଆସିଲା ପରେ ଏବେ ଆପଣ କ'ଣ କରିବେ ନା, ବାଇ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ତାପରେ ଆପଣଙ୍କ ନିଜର ଷ୍ଟେଟ୍କୁ ଆପଣ ଦେବେ, ଓଡ଼ିଶା ଦେଲି। ପ୍ରୋସିଡ଼୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରୋସିଡ଼୍ ଟୁ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ ପ୍ରୋସିଡ଼୍ ଟୁ ପେମେଣ୍ଟ ହେଲା ପରେ ଏଭଳିଆ ଲୋଡ଼ିଂ ଆପଣଙ୍କର ହେଇଯିବ। ଲୋଡ଼ିଂ ହେଲା ପରେ ଆପଣ କ'ଣ କରିବେ ନା, ଟିକେ ତଳକୁ ତଳକୁ ଆପଣ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯାହା ବି ଥିବ, ଡାଇରେକ୍ଟଲି ଆପଣ ସେଇଥିରେ ପେ କରିଦେଇ, ଧରାଯାଉ ମୁଁ ଡାଇରେକ୍ଟଲି ମୋର ଫୋନ୍ପେରୁ ଡାଇରେକ୍ଟଲି ପେ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଠିକ୍ ଅଛି, ଡାଇରେକ୍ଟଲି ଫୋନ୍ପେକୁ କ୍ଲିକ୍ କଲି। ଆପଣ ୟାକୁ ଟିକେ ଯାହା ଥିବ ଆପଣ ତାକୁ ଲକ୍ କରି ଅନଲକ୍ କରିଦେଲେ। ଡାଇରେକ୍ଟଲି ଆପଣ ବ୍ୟାଙ୍କକୁ ସିଲେକ୍ଟ କଲେ। ଠିକ୍ ଅଛି, ବ୍ୟାଙ୍କକୁ ସିଲେକ୍ଟ କଲା ପରେ ଆପଣଙ୍କର ଯାହା ଥିବ ତାକୁ ଆପଣ ପିନ୍ ଦେଇଦେବେ। ପିନ୍ ଦେଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଲୋଡ଼ିଂ ହେବ। ତାପରେ ଦେଖନ୍ତୁ, ପେଡ଼୍ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ ନା ଏମିତି ପେମେଣ୍ଟ ହେଇଯିବ। ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ମେସେଜ୍ ବି ଆପଣଙ୍କୁ ଆସିଯିବ, ଏଇଭଳିଆ ମେସେଜ୍ ଆସିଯିବ, କଂଗ୍ରାଚୁଲେସନ୍ ହେଇଗଲା। ୟାକୁ ଆପଣ କ୍ୟାନସେଲ୍ କରିଦେବେ ଟିକେ। ଆପଣଙ୍କର ହେଇଗଲା। ଏବେ ଦେଖନ୍ତୁ, ଡାଇରେକ୍ଟଲି ଆପଣ ଏଇ ଯେଉଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ଆପଣ ସବୁ ଦେଖନ୍ତୁ ମକ୍ ଟେଷ୍ଟ ଦେଇପାରିବେ। 228ଟି ଅଲରେଡ଼ି ମକ୍ ଟେଷ୍ଟ ଅପଲୋଡ଼ ହେଇଯାଇଛି। ପୁଣି ବାକି ମକ୍ ଟେଷ୍ଟ ଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ଅପଲୋଡ଼ କରିଦିଆଯିବ। ଏବେ ଆପଣ ଯଦି ୟାକୁ ରିଫ୍ରେଶ୍ କରିବେ ନା, ଏମିତି ତଳ ପଟୁ ଉପର ପଟକୁ ରିଫ୍ରେଶ୍ କରିବେ, ତ ଦେଖନ୍ତୁ ଏଇଭଳିଆ ଆପଣଙ୍କର ଆସିବ। ଦେଖନ୍ତୁ, ଆପଣଙ୍କର କି ଧରାଯାଉ ଏଇଭଳିଆ କିଛି ଆସୁନି, ଆପଣ ଏଇ ଷ୍ଟୋର୍ ଉପରେ କ୍ଲିକ୍ କରିବେ। ଷ୍ଟୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କ ଟେଷ୍ଟ ସିରିଜ୍ ପିଲାଙ୍କର। ଏଇ B.Ed BHD test series, ୟା ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟେଣ୍ଟକୁ ଯିବେ। ଏଥିରେ ଖାଲି ଆପଣଙ୍କର ଟେଷ୍ଟ ସିରିଜ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ବୁଝିଗଲେ ଆପଣ? ବୁଝିଗଲେ ନା? ଆଉ ଯଦି ଆପଣଙ୍କୁ ଦେଖିବାର ଅଛି କେଉଁଟା କହିଲେ ଆପଣଙ୍କର 399ଟା ଆପଣଙ୍କର, ତ ଆପଣ ଟିକେ ଏଇଠି ଦେଖନ୍ତୁ, ଷ୍ଟୋର୍ ଉପରେ କ୍ଲିକ୍ କରିବେ। ଟିକେ ସ୍କ୍ରଲ୍ ଡାଉନ୍ ଆପଣ କରିବେ। ଏଇଠି ଦେଖନ୍ତୁ, ଏମିତି ଟିକେ ଡାହାଣ ପଟେ କରିଦେବେ, ହେଲା। ଏଇଟା ହେଉଛି ଆପଣଙ୍କର 399ର। ଠିକ୍ ଅଛି, ଏଇଟା ଯେଉଁମାନେ 399ର ପିଲା ଗୁଡ଼ା, ୟା ଉପରେ କ୍ଲିକ୍ କରିକି ଆପଣମାନେ କଣ୍ଟେଣ୍ଟକୁ ଆପଣ ଯିବେ। ଆଉ ତଳକୁ ତଳକୁ ଆପଣ ଯିବେ, ଆପଣଙ୍କର ମକ୍ ଟେଷ୍ଟର ଅପସନ୍ ଆପଣଙ୍କର ଅଛି ନା, ଏ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ମକ୍ ଟେଷ୍ଟକୁ ଦେବେ। ଆଉ ଯେଉଁମାନଙ୍କର ଖାଲି ଆପଣଙ୍କର ଟେଷ୍ଟ ସିରିଜ୍ ଦରକାର, ସେମାନେ ଆପଣଙ୍କର ଏଇଟାକୁ ସିଲେକ୍ଟ କରିବେ। ଏଇଟା B.Ed BHD test series, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କଣ୍ଟେଣ୍ଟ ଉପରକୁ ଯିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଯାହା ଆପଣଙ୍କର ଧରାଯାଉ ଟେଷ୍ଟ ଦରକାର, ଯାହା ଦରକାର, ବି.ଏଡ଼୍ ଆର୍ଟ୍ସର କ୍ଲିକ୍ କଲେ ଆପଣ ଧରାଯାଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ କ୍ଲିକ୍ କଲେ, ଟେଷ୍ଟ ନମ୍ବର 1 ଆଟେମ୍ପ୍ଟ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଆଟେମ୍ପ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ୟାକୁ ଟିକେ ୱେଟ୍ କରିବେ। ୟା ଉପରେ କ୍ଲିକ୍ କଲେ, ଦେନ୍ ୟାକୁ କ୍ଲିକ୍ କରିକି ଆପଣ ଆଟେମ୍ପ୍ଟ ନାଉ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର କ୍ୱେଶ୍ଚନ୍ ଗୋଟେ ପରେ ଗୋଟେ ଆସିଯିବ। ଆପଣ ନେକ୍ସଟ କରି କରି ଯିବେ। ଧରାଯାଉ ଆପଣ ୟାକୁ ସବମିଟ୍ କଲେ। ଠିକ୍ ଅଛି, ସବମିଟ୍ କରିଦେଲେ। ସବମିଟ୍ କଲା ପରେ ସବମିଟ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଆପଣଙ୍କର ସ୍କୋର୍ ଦେଖେଇବ, ଆପଣ କେତେଟା ଠିକ୍ କେତେଟା ଭୁଲ କଲେ। ଏବେ ଟିକେ ତଳକୁ ଆସିବେ, ହେଲା। ଦେଖନ୍ତୁ, ଲେଖା ହେଇଛି ନା ଭ୍ୟୁ ସଲ୍ୟୁସନ୍। ଭ୍ୟୁ ସଲ୍ୟୁସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଆପଣଙ୍କର ସ୍କୋର୍ ଦେଖେଇଦେବ, କେଉଁଟା ଠିକ୍ କେଉଁଟା ଭୁଲ, ସବୁକିଛି ଆପଣ କରିପାରିବେ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.